ରାୟଗଡ ରେଭେନ୍ୟୁ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହା ସହରରେ ଚହଳ ସୃଷ୍ଟି କରିଛି। ବିଦ୍ୟାଳୟର ମରାମତି କାମରେ ନିୟୋଜିତ ଥିବା ରାଜମିସ୍ତ୍ରୀ ଓ ତାଙ୍କ ସହଯୋଗୀ ବିଦ୍ୟାଳୟର କିଛି ଛାତ୍ରୀଙ୍କୁ କିଛି ଦିନ ଧରି ମାନସିକ ନିର୍ଯାତନା ଦେବା ସହ ସେମାନଙ୍କ ସହ ଦୁର୍ବ୍ୟବହାର କରି ଆସୁଥିବା ଅଭିଯୋଗ ହୋଇଛି। ଛାତ୍ରୀମାନେ ତାଙ୍କ ସହିତ ହୋଇଥିବା ଦୁର୍ବ୍ୟବହାର ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ସମସ୍ତ ଛାତ୍ରୀ ସ୍ଥାନୀୟ 8 ନମ୍ବର ୱାର୍ଡ କାଉନସିଲର ମଞ୍ଜୁଳା ମିଣିଆକାଙ୍କୁ ଭେଟି ସମସ୍ତ ପ୍ରକାର ଦୁର୍ବ୍ୟବହାର ଜଣାଇବା ସହିତ ସାଙ୍ଗରେ ନେଇ ବିଦ୍ୟାଳୟକୁ ଆସିଥିଲେ। ଛାତ୍ରୀମାନେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ହୋଇଥିବା ହେତୁ ଏହି ବିଷୟକୁ କେହି ଗୁରୁତ୍ୱ ଦେଉନଥିବା ହେତୁ ମଞ୍ଜୁଳା ମିଣିଆକା ଅତି ସମ୍ବେଦନଶୀଳତାର ସହ ଏହି ବିଷୟକୁ ଗ୍ରହଣ କରି ଛାତ୍ରୀମାନଙ୍କ ସହ ନିଜେ ଯାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଇଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟରତ ରାଜମିସ୍ତ୍ରୀଙ୍କ ସହଯୋଗୀଙ୍କୁ ସେଠାରୁ ବାହାର କରାଯାଇଥିଲା। ମଞ୍ଜୁଳା ମିଣିଆକା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିବା ସହ ବିଦ୍ୟାଳୟ ପରିସରରେ ଏଭଳି ବିଷୟକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ଏଥିସହ ଜିଲ୍ଲା ସଦର ମହକୁମାରେ ଏଭଳି ଅବ୍ୟବସ୍ଥା ତଥା ଛାତ୍ରୀମାନଙ୍କ ପ୍ରତି ଶିକ୍ଷକମାନଙ୍କ ଅବହେଳାକୁ ନିନ୍ଦା କରିବା ସହିତ ଯଦି ଆଗାମୀ ଦିନରେ ଏଭଳି କିଛି ସମସ୍ୟା ଦେଖାଦିଏ, ତେବେ ଆମେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ ବୋଲି କହିଛନ୍ତି।
ରେଭେନ୍ୟୁ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମୁଁ ପଢ଼ୁଛି 6 କ୍ଲାସ୍। ନାଇଁ, ଆମେ ଏକ ଗଲା ବେଳେ ମିଶା ସେ ପଇସା ଦେଖିକି ଏମିତି ବାଥରୁମ୍ ଭିତରେ ଡାକୁଛନ୍ତି। ଆଉ ଏମିତି ଆମେ ଏକ ଗଲା ବେଳେ ମିଶା ଝରକା ବାଟରୁ ଦେଖୁଛନ୍ତି। ଆଉ ଆମକୁ ପଇସା ଦେଖେଇକି ଡାକୁଛନ୍ତି। ଆଉ ଆମକୁ ହାତ ଧରି ଝିକି ନେଉଛନ୍ତି। ମିସ୍ତ୍ରୀ କାମ କରିବା ପାଇଁ ଆସୁଛନ୍ତି ତାଙ୍କେ। ଆମେ ସବୁ ଦିଦିମାନଙ୍କୁ କମ୍ପ୍ଲେଣ୍ଟ ଦେଲୁ, ହେଲେ ମିଶା ତାଙ୍କେ କିଛି କହୁନାହାନ୍ତି। ହେଡ଼୍ ଦିଦିଆଙ୍କକୁ ସବୁ ଶ୍ରୀମତୀ ମୀନାକ୍ଷୀ ଦରା।
ଆମ କ୍ଲାସ୍, ଆମ ସ୍କୁଲରେ ମୋ ଦିହରେ ଗୋଟେ ଜଣ ହାତ ଲଗେଇଛନ୍ତି।
କିଏ ମା ସେଟା?
ତାଙ୍କ ନାଁ ଜଣା ନାହିଁ, ମାତ୍ର ଦିଦି ଆଙ୍କେ ଜାଣିଛନ୍ତି କି ନାଇଁ କି ଡାକିଦେଲେ। ନାଇଁ, କିଛି କହିନି ଯେ, ଖାଲି ଆମେ ଆଞ୍ଜେଲ ନାନୀ ସହିତ ଯାଉଥିଲୁ, ଝିକି ଚିପିଦେଲା।
ସେ ଅଙ୍କଲ ମୋତେ ପଇସା ଦେଖେ ଏମିତି ବାଥରୁମ୍ରେ ଡାକୁଥିଲେ ସବୁ ପିଲାକୁ। ସେ ଯେଉଁ ମୋତେ ଜଣା ନାହିଁ, ପଇସା ଦେଖେଇ ଡାକୁଥିଲେ। ଦିଦି ଆଙ୍କେ ନ ଜାଣୁନୁ ଡାକି ଦେଇଥିଲେ, ସେଥିପାଇଁ। ହଁ, ଜଣାଇଲୁ, ଦିଦି ଆଙ୍କେ କିଛି କହିଲେ ନାହିଁ।
ହଁ, ଚୁପ୍ ବୋଲେ ଆପଣ କିଛି କହିବାକୁ ନୁହଁ, ଚୁପ୍। ନହେଲେ ହେଡ୍ ଦିଦି ସାଙ୍ଗରେ ଆପଣ କଥାବାର୍ତ୍ତା ହୁଅନ୍ତୁ। ଏଇଟା ଆମକୁ କହିବାର କିଛି ନାହିଁ। ମୁଁ ସିଧା କଥା, ଠିକ୍ ଅଛି ଦିଦି, ଆପଣଙ୍କୁ କିଛି କହିବାର ନାହିଁ, ଆପଣ ଯାଆନ୍ତୁ ଆପଣ କ୍ଲାସ୍ ରୁମ୍ରେ କହିଲୁ। କହିଛନ୍ତି ଦିଦି, ଭିଡ଼ିଓ ଅଛି ଆମ ପାଖରେ।
ମୋ ବିରୁଦ୍ଧରେ ସେମାନେ ମାନେ ଖାଲିଟାରେ ମୋତେ ମାନେ ସେମାନେ ଇଏ କରୁଛନ୍ତି। ମୁଁ କାଲି ମୋତେ ପିଲାମାନେ ମୋତେ ଯେଉଁ କହିଲେ, ମୁଁ ସେ ପିଲା ପାଖକୁ ଯାଇଛି। ମୁଁ ପିଲାକୁ ମଧ୍ୟ ପଚାରନ୍ତୁ, ମୁଁ ସବୁ ସମାଧାନ ମଧ୍ୟ ମୁଁ କରିଛି। ଯେହେତୁ ମୁଁ ଗୋଟେ ଶିକ୍ଷୟିତ୍ରୀ, ମୋ ଜଣେ କହିବ ଗୋଟେ କହିଲେ ମୁଁ କ'ଣ ତାର ସମାଧାନ କରିବିନି କି? ହେଚଏମ୍କୁ ସେ କହିନାହାନ୍ତି। ଆସିଥିଲି ପଚାରିବା ପାଇଁ, କ'ଣ ବୋଲି ମୁଁ ପଚାରିବାକୁ ଆସିଥିଲି। ମୋର କିଛି ଦୋଷ ନାହିଁ। ମୁଁ ହାଙ୍ଗୁଡ଼ି ଦେଖି ମଧ୍ୟ ମୁଁ କହିନି ମଧ୍ୟ। ଯଦି ମୁଁ କହିଥିବି ବୋଲେ, ମୁଁ କିଛି କହିନି ତ ସେମାନେ ଏଲିଗେସନ ଲଗାଉଛନ୍ତି ମୋ ଉପରେ।
ଏଲିଗେସନ ଆପଣ ଦେଖନ୍ତୁ ମ୍ୟାଡ଼ାମ, ଆପଣ 100 ଲୋକ ଜାଗାରେ ଯଦି ମିଛ କହିଲେ, ଏକୁଟିଆ ଜାଗାରେ କେତେ ମିଛ ନ କହୁନଥିବେ କୁହନ୍ତୁ।
କ'ଣ କହିଲି କହୁନାହାନ୍ତି? ମୁଁ କିଛି କହିନି। କାଲିର କଥା ସେମାନେ କହିଲେ ତମେ କିଏ ଆସିନାହାନ୍ତି।
କ'ଣ କହିଲେ ମ୍ୟାଡ଼ାମ?
ମୁଁ କିଛି କହିନି।
କ'ଣ କହିଲେ ମ୍ୟାଡ଼ାମ?
ମୁଁ କିଛି କହିନି।
ଆଜି କହିଲେ, ଆଜି ଆମେ ଆସିକି ପଚାରିଲା ପରେ ତାଙ୍କେ କହିଲେ, ଯାହା କହିବ ହେଡ୍ ଟିଚରକୁ କୁହ, ଆମକୁ କିଛି କହିବାକୁ ହବ ନା। କାନ ବୁଜି ହେଇଯାଉଛନ୍ତି, ଆଙ୍ଗୁଠି ଚପ୍, ଆପଣ ଚପ୍, ଆପଣ ଚପ୍।
ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।